ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ଲିପ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବ୍ୟୁଟିଫୁଲ୍ ଓଡ଼ିଆ ଲାଇଫ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟି ହେଉଛି ଧନତେରସର ବ୍ଲଗ୍। ଏଇ ବ୍ଲଗ୍ଟିକୁ ମୁଁ ଧନତେରସ ଦିନ ସୁଟ୍ କରିଥିଲି, କିନ୍ତୁ କିଛି କାମ ଯୋଗୁଁ ମୁଁ ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିପାରିନଥିଲି। ଆପଣମାନେ ମୋର ଏଇ ବ୍ଲଗ୍ଟିକୁ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ସକାଳୁ ଉଠି ସାରିଲା ପରେ ଆମେ ସବୁ ବ୍ରେକଫାଷ୍ଟ କରିସାରିବା ପରେ, ଆଜି ଯେହେତୁ ଧନତେରସ ଅଛି, ସେଥିପାଇଁ ମୁଁ କିଚେନ୍ କ୍ଲିନିଂ କରିବା ଷ୍ଟାର୍ଟ କରିଦେଇଛି। ଘର ମୁଁ ପୁରା କ୍ଲିନ୍ କରିଦେଇଛି, ଖାଲି କିଚେନ୍ କ୍ଲିନିଂ କରିବା ବାକି ଅଛି। ତ ଫାଷ୍ଟ ମୁଁ ଚିମିନିର ଯେଉଁ ଜାଲି ଅଛି, ତାକୁ ଗରମ ପାଣିରେ ଟିକେ ସର୍ଫ ପକାଇ ଅଧଘଣ୍ଟେ ପାଇଁ ଭିଜେଇ ଦେଇ ରଖିଦେଇଥିଲି। ତ ସେଥିରେ ତେଲ ଛିଟ ସବୁ ଛାଡ଼ି ଯାଇଛି। ତାକୁ ମୁଁ ଗୋଟିଏ ବ୍ରସ୍ରେ ଘଷି ଘଷି ଏବେ ଟିକେ ସଫା କରିଦେବି। ବ୍ରସ୍ରେ ଜାଲିକୁ ଭଲସେ ସଫା କରିସାରିବା ପରେ ତାକୁ ପାଣିରେ ଭଲସେ ଧୋଇଦେବି ଆଉ ପାଣି ପୁରା ଭଲସେ ଯେମିତି ଝଡ଼ିଯିବ, ତାକୁ ସାଇଡ଼୍ରେ ରଖିଦେବି। ତାପରେ ମୁଁ ମୋର କିଚେନ୍ର ଯେତେ କବୋର୍ଡ଼ ଅଛି, ତାକୁ ମୁଁ ସଫା କରିବା ଷ୍ଟାର୍ଟ କରିଦେବି। ଆଉ କିଚେନ୍ର କବୋର୍ଡ଼ ପ୍ରାୟ ମୁଁ ମାସରେ ଥରେ, ମାସେ 2 ମାସରେ ଥରେ ଏମିତି ସଫା କରିଦିଏ। ତ ବେଶୀ ମଇଳା ହେଇନି, ଫିର୍ ବି ଯେତିକି ମଇଳା ହେଇଛି, ମୁଁ ତାକୁ ଘରେ ଯେଉଁ କ୍ଲିନଜର୍ ବନାଏ, ତାକୁ ସ୍ପ୍ରେ କରିକିରି ମୁଁ ଭଲସେ ବାସନ ମଜା ଯେଉଁଥିରେ ମଜାଯାଏ, ସେଥିରେ ଟିକେ ଘଷି ଘଷିକିରି ସଫା କରିଦେବି। ତେଲ ଚିଟ ଯାହା ଅଛି ସବୁ ସଫା ହେଇଯିବ। ତାପରେ ଗୋଟେ ଓଦା କପଡ଼ା ନେଇ ତାକୁ ଭଲସେ ମୁଁ ସବୁ କବୋର୍ଡ଼ ଗୁଡ଼ିକ ପୋଛି ନେବି। ଏଇ ହୋମମେଡ଼୍ କ୍ଲିନଜର୍ଟିକୁ ମୁଁ ଘରେ ଥିବା ଜିନିଷରେ କେମିତି ପ୍ରସ୍ତୁତ କରେ, ତାର ଭିଡ଼ିଓ ମୁଁ ଅଲରେଡ଼ି ଆଗରୁ ପୋଷ୍ଟ କରିସାରିଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି ଆଉ ଉପରେ ଥିବା I ବଟନ୍ରେ ବି ଦେଇଦେଇଥିବି। ଆପଣ ପ୍ରେସ୍ କରି ସେଥିରେ ଦେଖିପାରିବେ ଏଇ ହୋମମେଡ଼୍ କ୍ଲିନଜର୍ଟି କେମିତି ମୁଁ ପ୍ରସ୍ତୁତ କରେ। ଆଉ ଗ୍ୟାସ୍ ଉପରର ଏଇ ଯେ ସବୁ ଯେଉଁ କବୋର୍ଡ଼ ଅଛି, ଏଗୁଡ଼ିକ ମୁଁ ରେଗୁଲାର ପ୍ରାୟ ସଫା କରେ ନାହିଁ। ସତ କଥା, ମୁଁ ଏଟାକୁ 5-6 ମାସରେ, ମାନେ ବର୍ଷକୁ ଦୁଇଥର କହିବାକୁ ଗଲେ ସଫା କରେ। ତ ବହୁତ ତେଲ ଚିଟ ହେଇଯାଇଛି କିନ୍ତୁ ଉପର ଗୁଡ଼ିକ, ତ ସେଗୁଡ଼ିକ ମୁଁ ସଫା କରିଦେଉଛି ଭଲସେ ଏବେ। ଆଉ ଯେତେ ସବୁ ଡବା ଅଛି, ସେଥିରେ ଯେତେବେଳେ ମୁଁ ଯାହା ଯେଉଁ ଡବାରେ ଯେଉଁ ଜିନିଷଟା ସରିଯାଏ, ପୁଣି ଯେତେବେଳେ ନୂଆ ସେଥିରେ ପୁରାଏ, ତା ଆଗରୁ ମୁଁ ସେ ସବୁ ଡବାକୁ ସଫା କରିଦେଇଥାଏ। ତ ସେଥିପାଇଁ ଡବା ଗୁଡ଼ିକ ମୋର ବେଶୀ ମଇଳା ହେଇନି, ଟିକେ ଟିକେ ତେଲ ଚିଟ ହେଇଯାଇଛି। ତାକୁ ମୁଁ ଡବା ଗୁଡ଼ିକ ମୁଁ ଖାଲି ଗୋଟେ କପଡ଼ାରେ ପୋଛିଦେବି। କିନ୍ତୁ ଏଇ ଉପର କବୋର୍ଡ଼ ଗୁଡ଼ିକ ମୋ ତେଲ ଚିଟ ହେଇଯାଇଛି, ତ ସେଥିପାଇଁ ମୁଁ ତାକୁ ଭଲସେ ରଗଡ଼ି ରଗଡ଼ିକିରି ଏବେ ସଫା କରିବି। କିଚେନ୍କୁ ପୁରା ଭଲସେ କ୍ଲିନ୍ କରିସାରିବା ପରେ ଏବେ ମୁଁ ଠାକୁରଙ୍କର ମୋର ଯେତେ ସବୁ ପିତ୍ତଳ ଆଉ ରୂପାର ଯାହା ଯାହା ବାସନ ଅଛି, ସେସବୁ ନେଇ ଆସିଛି। ଭଲସେ ମୁଁ ମାଜି କରି ତାକୁ ଚିକ୍ ଚିକ୍ ଯେମିତି କରିବି ସେଇ ଏମିତି, ସେଥିପାଇଁ ସେସବୁକୁ ନେଇ ଆସିଛି। ଏବେ ତାକୁ ମୁଁ ଭଲସେ ମାଜିଦେବି। ଆଗ ସବୁ ପିତ୍ତଳ ବାସନକୁ ମୁଁ ହେଉଛି ପିତାମ୍ବରୀରେ ମାଜେ। ଆମ ଯେଉଁ ପିତାମ୍ବରୀ ପାଉଡ଼ର ଆସେ, ସେଇଥିରେ ମାଜେ, ଯେଉଁଥିରେ କି ଆମର ସବୁ ପିତ୍ତଳ ଜିନିଷ ଯେମିତି ପୁରା ଚିକ୍ ଚିକ୍ କରିବ। ଆଉ ପିତାମ୍ବରୀ ଭଲ ବି କାମ ଦିଏ। ପୁରା ଭଲସେ ମାଜିଦେବ ଯଦି ରଗଡ଼ି କରି, ପୁରା ଯାହା ଯେତେ କଳା ଚିହ୍ନ ଯାହା ଥିବ ସବୁ ଛାଡ଼ିଯାଏ ଆଉ ପୁରା ନୂଆ ଭଳି ଦିଶେ। ଠାକୁରଙ୍କ ବାସନ ମାଜି ସାରିଲା ପରେ ଏବେ ଯେଉଁଠି ମୁଁ ଲକ୍ଷ୍ମୀ ଆଉ ଗଣେଶଙ୍କୁ ବସେଇବି, ସେ ଜାଗାକୁ ଟିକେ ଡେକୋରେଟ୍ କରିଦେବି। ଫାଷ୍ଟ ମୁଁ ଗଙ୍ଗା ପାଣିରେ ଏ ଜାଗାକୁ ଭଲସେ ମୁଁ ଛିଞ୍ଚି କରି ମାନେ ପବିତ୍ର କରିଦେଇଛି। ତାପରେ ଗୋଟେ ଦୁପଟ୍ଟା ମୁଁ କିଣିକି ଆଣିଥିଲି, ଯେଉଁଟାକି ବ୍ୟାକଗ୍ରାଉଣ୍ଡରେ ମୁଁ ରଖିବି ବୋଲି ତାକୁ ଆଣିଛି, ଯାହାକୁ ମୁଁ ସେଲୋ ଟେପ୍ ଦ୍ୱାରା ଚିପକେଇକିରି ମିରରରେ ରଖୁଛି। ଯେହେତୁ ମିରରଟା ଅଛି ବ୍ୟାକଗ୍ରାଉଣ୍ଡରେ, ତ ସେଥିପାଇଁ ସେଠି ମୁଁ କଣ୍ଟା ବି ବାଡ଼େଇ ପାରିବିନି। ତ ତାକୁ ମୁଁ ସେଲୋ ଟେପ୍ରେ ବହୁତ କଷ୍ଟରେ ଚିପକେଇଥିଲି, ବହୁତ ଡିଫିକଲ୍ଟ ହେଇଥିଲା ସେଇଟା ଚିପକେଇବା, କିନ୍ତୁ ଫିର୍ ବି ଯାହା ହଉ ଭଗବାନଙ୍କ ଦୟାରୁ ସେ ଚିପକି ଯାଇଥିଲା। ଠାକୁର ବି ମୋର ରହିଲେ ପୁରା ଦିୱାଲି ପରଦିନ ଯାଏଁ, କିଛି ବି ଟିକିଏ ବି ଛାଡ଼ିନି ସେଇଟା ଆଉ ଭଲସେ ରହିଲା। ସେଫ୍ଟି ପିନ୍ ବି ଟିକେ ମାରିକରି ମୁଁ ମାନେ ପୁରା ସେଟ୍ କରିକିରି ବ୍ୟାକଗ୍ରାଉଣ୍ଡଟାକୁ ଚୁନରିରେ କରିଥିଲି ଏମିତି, ଆଉ ତାପରେ ଲାଇଟ୍ ଡେକୋରେସନ୍ ଏକା ସବୁ କରିଥିଲି। ତ ଆପଣ ଆଗକୁ ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ କେମିତି କରିଥିଲି ଆଉ କେମିତି ଲକ୍ଷ୍ମୀ ଆଉ ଗଣେଶଙ୍କୁ ମୁଁ ଧନତେରସରେ ପୂଜା କରିଥିଲି କେମିତି, ଆଉ କ'ଣ କ'ଣ ମୁଁ କିଣିଥିଲି, ସେସବୁ ଆପଣ ଆଗକୁ ଆଗକୁ ଦେଖନ୍ତୁ, ଆପଣ ଜାଣିପାରିବେ।
ଘରକୁ ଭଲସେ ସଫାସୁତୁରା କରିସାରିବା ପରେ ଭଲସେ ଡେକୋରେସନ୍ ବି କରିଦେଲି। ଡେକୋରେସନ୍ କରିବା ପରେ ଏବେ ମୁଁ ଆସିଯାଇଛି ପୁରା ଭଲସେ ଗାଧୁଆ ପାଧୁଆ କରି ଆଉ ଥରେ ମାନେ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରିବା ପାଇଁ। ତା ଭିତରେ ମୋ ହଜବେଣ୍ଡ ଯାଇ ଧନତେରସ ପାଇଁ ଆଜି ଏଥର ମୁଁ କିଛି ସୁନାର କି ରୂପାର କିଛି ମୁଁ ଆଇଟମ୍ କିଣିନି। ମୁଁ ଏଥର ଭଗବାନଙ୍କ ପାଇଁ ଗୋଟେ ପିତ୍ତଳର ପ୍ଲେଟ୍ଟେ ଆଉ ଗୋଟେ ଷ୍ଟିଲ୍ର ଗିନା କିଣିଥିଲି, ଆଉ ଆଗରୁ କିଛିଟା ଜିନିଷ କିଣିଥିଲି ଯେଉଁଟାକୁ ମୁଁ ମାନେ ଆଜି ପୂଜା କରିଦେବି। ତ ସେଥିପାଇଁ ମୁଁ ପୁରା ରେଡ଼ି ହେଇ ଆସିଯାଇଛି। ଠାକୁରଙ୍କର ମୋର ଯାହା ଯାହା ଜିନିଷ ଅଛି ସବୁ କାଢ଼ି ଦେଉଛି। ଏଇଠି ମୁଁ ଆଗରୁ ଯେତେ ସବୁ ରୂପା କଏନ୍ ବି ରଖିଥିଲି, ସେସବୁକୁ କାଢ଼ି ଭଲସେ ଧୁଆଧୁଇ କରି ମାନେ ପୂଜା କରିବା ପାଇଁ ସବୁ ରେଡ଼ି କରିଦେଉଛି, ସଫାସୁତୁରା କରିଦେଉଛି। ଆଉ ଏବେ ମୁଁ ପୂଜା କରିନେବି।
ତ ଫ୍ରେଣ୍ଡସ୍, ମୋର ପୂଜା ଏବେ ସରିଲା। ଆପଣମାନେ ବି ଆଳତି ନିଅନ୍ତୁ, ଆପଣମାନଙ୍କୁ ବି ଦେଇଦେଉଛି ଆଳତି। Happy Dhanteras my YouTube friends. ତ ସକାଳୁ ମୁଁ ଭିଡ଼ିଓ।
ସୁଟ୍ କରିବା ଷ୍ଟାର୍ଟ କରିଦେଇଛି, କିନ୍ତୁ ଏତେବେଳ ଯାଏଁ ମୁଁ ଆପଣମାନଙ୍କ ପାଖକୁ ଆସିନଥିଲି। କାହିଁକିନା ସକାଳୁ ପୁରା ବିଜି ବିଜିରେ ବିଜି ବିଜିରେ ଏତେ କାମ ପୁରା ଲାଗି ରହିଥିଲା ଯେ ପୁଣି ଆଜି ଧନତେରସ ପୁଣି ତା ସହିତ, ସେଥିପାଇଁ ପୁରା ବିଜି। ତ ଏତେବେଳେ ଯାଏଁ ମୁଁ ଆପଣମାନଙ୍କ ପାଖକୁ ଆହୁରି ମାନେ ଫେସ୍ ଟୁ ଫେସ୍ ଆସିପାରିନଥିଲି। ତ ଏବେ ମୁଁ ଆସିଯାଇଛି, ମୋର ଗୋଟିଏ କପ୍ ଚା ସହିତ ଆପଣମାନଙ୍କ ପାଖକୁ ଆସିଯାଇଛି। ତ ପୂଜା ତ ସରିଗଲା। ପୂଜା ସରିଲା ପରେ ଟିକେ ପ୍ରସାଦ ପାଇଲି, ତାପରେ ଗରମ ଗରମ ଚା କରି ନେଇ ଆସିଛି ଆଉ ଆପଣମାନଙ୍କ ପାଖରେ ବସିକିରି ଏବେ କଥା ହେବି ଟିକେ। ତ ଦେଖିଲେ ତ ଆପଣମାନେ କେମିତି କିଚେନ୍ କ୍ଲିନିଂ। ସକାଳ ବ୍ରେକଫାଷ୍ଟ ସରିଲା ପରେ ଟିକେ ନର୍ମାଲ୍ ସିମ୍ପଲ୍ ଲଞ୍ଚ ବନେଇଦେଲି। ସିମ୍ପଲ୍ ଲଞ୍ଚ ପରେ ମୁଁ କିଚେନ୍ କ୍ଲିନିଂ ଷ୍ଟାର୍ଟ କରିଦେଲି। ବେଶୀ କିଛି ଏମିତି ପୁରା ଡିପ୍ କ୍ଲିନିଂ କରିନି, କିନ୍ତୁ ଅଳ୍ପ ଅଳ୍ପ କିଛିଟା କ୍ଲିନିଂ କରିଥିଲି। ଏବେ ତ ପୂର୍ବ ମାସରେ ପୁରା କରିଥିଲି ଡିପ୍ କ୍ଲିନିଂ, ସେଥିପାଇଁ ଆଉ କରିନି ପୁରା ଡିପ୍ କ୍ଲିନିଂ। ଅଳ୍ପ ଅଳ୍ପ କରିଲି, ଫିର୍ ବି ମୋତେ 2 ଆୱାର୍ସ ଲାଗିଲା ସବୁକୁ ସଫା କରିବା ପାଇଁ। ତ କ୍ଲିନିଂ ସରିଲା ପରେ ଆପଣମାନେ ଦେଖିଲେ କିନ୍ତୁ ମୁଁ ଠାକୁରଙ୍କର ସବୁ ସଫାସୁତୁରା କଲି। ତା ଭିତରେ ବି ମୁଁ କିଛିଟା ଆପଣମାନଙ୍କ ସହିତ ସେୟାର କରିନି, ଯେଉଁଟାକି ମୋତେ କିଛି ଯେମିତି ଆମ୍ବ ପତ୍ର ଆଉ ପାନପତ୍ର ଆଉ କଉଡ଼ି ଏଗୁଡ଼ାକ ସବୁ ମୁଁ ଆଣିବାକୁ ୟାଙ୍କୁ କହିବାକୁ ଭୁଲି ଯାଇଥିଲି। ଆଉ ତାଙ୍କର ଅଫିସ୍ ଷ୍ଟାର୍ଟ ହେଇଯାଇଥିଲା, ତେଣୁ ସେ ଆଉ ଯିବା ପାଇଁ ମୋତେ ମନା କଲେ। ତ ଯେତେବେଳେ ମନେ ପଡ଼ିଲା, ସେତେବେଳକୁ ଅଲରେଡ଼ି 5:30, 5 o'clock ଏମିତି କିଛି ହେଇଯାଇଥିଲା। ତ ପୁଣି ସାଙ୍ଗେ ସାଙ୍ଗେ ସ୍କୁଟି ଧରି ଗଲି। ସାଙ୍ଗେ ସାଙ୍ଗେ ଏଠି ପାଖରେ ସବୁ ମିଳୁଛି, ଫିର୍ ବି ମାନେ ଘରକୁ ବାହାରିକିରି ଯିବା ପାଇଁ ତ ଟାଇମ୍ ଲାଗିବ ନା। ତ ଯାଇ ତାକୁ ଧରିକିରି ଆସିଲି। ପୁଣି ଯାହା ପୂଜା ପାଇଁ ସବୁ ଇନ୍ତଜାମ କଲି, ସଜାସଜି ସବୁ ଡେକୋରେସନ୍ କଲି। ଏତେବେଳୁ ଆମର ସୋସାଇଟିରେ ସବୁ ବାଣ ଫୁଟେଇଲେଣି, ଆହୁରି ଦିୱାଲି ଦିନ ଅଛି ବାକି। ଛୋଟ ପିଲାମାନେ ଫୁଟେଇବେନି ତ ଆଉ ଆମେମାନେ ଫୁଟେଇବା କି? ଛାଡ଼। ତ ସେ ଡେକୋରେସନ୍ ସରିଲା ପରେ ସାଙ୍ଗେ ସାଙ୍ଗେ ଆଉ ଶାଢ଼ୀ ପିନ୍ଧିବି ବୋଲି ଭାବିଥିଲି, କିନ୍ତୁ ଆଉ ଟାଇମ୍ ନଥିଲା। 6, 6:30 ପାଖାପାଖି ହେଇଗଲାଣି। ତ ସେଥିପାଇଁ ଆଉ ଶାଢ଼ୀ ପିନ୍ଧିଲିନି, ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିକରି ମାନେ ପୂଜା କରିଦେଲି। ଧନତେରସ ପୂଜା କରିବା ପାଇଁ ବି ଟାଇମ୍ ଲାଗେ ନା। ଏମିତି ନର୍ମାଲ୍ ପୂଜା କରିବାକୁ ଯେଉଁଟାକି ଆମକୁ ଜଲ୍ଦି ସରିଯାଏ, କିନ୍ତୁ କିଛି ଖାସ୍ ଦିନ ଥିବ ଯେଉଁଟାକି ପୂଜା କରିବାକୁ, ସେଇଦିନ ଟିକେ ବେଶୀ ସମୟ ବି ଲାଗେ। ତ ଭାବିଥିଲି ବି କିଛି ମିଠା ପିଠା ବନେଇବି, ଯେମିତିକି ସିମେଇ ହଉ, କ୍ଷୀରି ହଉ, କିଛି ବନେଇବି ବୋଲି ଭାବିଥିଲି, କିନ୍ତୁ କିଛି ଆଉ ବନେଇବା ପାଇଁ ମୋ ପାଖରେ ସମୟ ବି ହେଲାନି କି ଆଉ ଦେହରେ ତାକତ ବି ନଥିଲା ଯେ ମୁଁ କିଛି ବନେଇ ବି ପାରିବି। ତ ମିଠା ଫିଠା କିଣି ନେଇ ଆସିଲି, ଫ୍ରୁଟ୍ସ ଏମିତି କରି ଭୋଗ କରିଦେଲି। କିନ୍ତୁ ମୋତେ ଦୀପାବଳି ଦିନ ଯେମିତି ହେଲେ ବନେଇବାର ଅଛି, ମାନେ ସେଦିନ ଦିନବେଳେ ଶ୍ରାଦ୍ଧ ପଡ଼ିବ, ସନ୍ଧ୍ୟାବେଳକୁ ବି ମାନେ ଦିନବେଳେ ପିତୃପୁରୁଷଙ୍କୁ ଯାହା ଖାଇବା ସେଇଟା ଦିଆହେବ, ପୁଣି ସନ୍ଧ୍ୟାବେଳେ ଶ୍ରାଦ୍ଧ ଦିଆଯିବ। ତ ଏମିତି ହେଲା ବେଳକୁ ସେଦିନ ତ ବେଶୀ କାମ ଅଛି ଆହୁରି। ଦିୱାଲି ପାଇଁ ପୁଣି ପ୍ରିପାରେସନ୍, ରଙ୍ଗୋଲି ଫଙ୍ଗୋଲି ସବୁ ଅଛି। ତ କାଲିଠୁ ମୋତେ ସବୁ ପ୍ରିପେୟାର କରିବାକୁ ପଡ଼ିବ। ମୁଁ କାଲି ଡେକୋରେସନ୍ ପ୍ରାୟ କରିଦେଇଛି, ଫିର୍ ବି ମୋର କିଚେନ୍ ପାଖରେ ଯେଉଁ ୟୁଟିଲିଟି ଏରିଆ ଅଛି, ତାକୁ ଟିକେ ଡେକୋରେଟ୍ କରିବାର ଅଛି। ଡେକୋରେସନ୍ ମାନେ କ'ଣ, ଖାଲି ଲିଚୁ ଲାଇଟ୍ ଟିକେ ଲଗେଇବି, ଆଉ କିଛି କରିପାରିବିନି। ଆଉ ସେ ରୁମ୍ ଯେଉଁ ସେକେଣ୍ଡ ରୁମ୍ ଅଛି, ସେକେଣ୍ଡ ରୁମ୍ରେ ଯେଉଁ ବାଲକୋନି ଅଛି, ତାକୁ ବି ମୋତେ ଲିଚୁ ଲାଇଟ୍ ଫାଇଟ୍ ଲଗେଇ ଟିକେ ଡେକୋରେଟ୍ କରିବାର ଅଛି। ତାକୁ ବି ଭାବିଛି କିଛି କରିବି ବୋଲି, କିନ୍ତୁ ସମୟ ଆଜି ଭାବିଥିଲି କରିବି ବୋଲି, କିନ୍ତୁ ସମୟ ହେଲାନି ଆଜି। ତ ସେଥିପାଇଁ ମୁଁ ଆଉ ମାନେ ସେ ସବୁକୁ ଆଉ ଧ୍ୟାନ ଦେଇନି। ଆଜି ଖାଲି ସିମ୍ପଲ୍ ଠାକୁରଙ୍କ ପାଖରେ ଦୀପ ଲଗେଇ କରି ପୂଜା କରିଦେଲି। ଆଉ କାଲି ଯାହା ଡେକୋରେସନ୍ କରିଥିଲି, ସେ ସବୁକୁ ଲାଇଟ୍ ଖାଲି ଅନ୍ କରିଦେଇଛି, ସେତିକି। ଆଉ ଆଜି କିଛି କରିନି। କିନ୍ତୁ ଦିୱାଲି ଦିନ ମୁଁ ଫୁଲରେ ପୁରା ଭଲସେ ସଜେଇ କରି ମୋ ଘରକୁ ପୁରା ଭଲସେ ସଜେଇ ସାରିଲା ପରେ ଆପଣମାନଙ୍କୁ ଭଲସେ ମୁଁ ଦେଖେଇବି। ଏବେ କିନ୍ତୁ ଗୋଟେ ଛୋଟ କ୍ୱିକ୍ ଟୁର୍ଟେ ଆପଣମାନଙ୍କୁ ଦେଇଦେଉଛି। ଆଉ ଆଜି ଧନତେରସରେ ମୁଁ କ'ଣ କ'ଣ କିଣିଲି, ଅନଲାଇନ୍ କ'ଣ କ'ଣ ସପିଂ କରିଛି, ସେ ବିଷୟରେ ବି ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ। ଫାଷ୍ଟ କିନ୍ତୁ କ୍ୱିକ୍ ଟୁର୍ ଦେଇଦେଉଛି। ଆଉ ତା ପୂର୍ବରୁ ମୋର ଏ ଗରମ ଗରମ ଚାକୁ ମୁଁ ଫିନିଶ୍ କରିଦେଉଛି, ତାପରେ ଯାଇକରି ଟୁର୍ ଦେବି। ତ ଆପଣମାନେ ଜଷ୍ଟ ଗୋଟେ ମିନିଟ୍ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚା ପିଇବା କମ୍ପ୍ଲିଟ୍ ହେଇଗଲା। ଆଉ ଚାଲନ୍ତୁ, ମୁଁ ଏବେ ମୋ ଘରକୁ ଟିକେ ଦେଖେଇ ଦେଉଛି। ବହୁତ ଟାୟାର୍ଡ଼ ଲାଗିଲାଣି, ତ ଆପଣମାନଙ୍କୁ ଟିକେ ଗୋଟେ ଝଲକ ଟାଇପ୍ର ଦେଇଦେଉଛି କେମିତି ସଜେଇଛି। ଫାଷ୍ଟ ଠାକୁରଙ୍କଠୁ ମୁଁ ଷ୍ଟାର୍ଟ କରୁଛି, କେମିତି ସଜେଇଛି, କ'ଣ କରୁଛି। ଏଠି ଏମିତି ଫୁଲରେ ଟିକେ ଲିଚୁ ଲାଇଟ୍ ଲଗେଇ କରି ମୁଁ ଏମିତି ସଜେଇ ଦେଇଛି। ଆର୍ଟିଫିସିଆଲ ଫ୍ଲାୱାର ସବୁ, ଇଏ ଅରିଜିନାଲ ଫ୍ଲାୱାର କିଛି ନାହିଁ। ଏଇଟା ପୂର୍ବ ବର୍ଷ ମୁଁ କିଣିଥିଲି ଯେଉଁ କହୁଥିଲି। ତ ଏମିତି ସଜେଇଛି ଏଠି। ଏଇଟା ହେଉଛି ରିଦ୍ଧିର, ଯେବେ 2 ଡେଜ୍ ରହିଥିଲା ସିଏ, ସେତେବେଳର ଏଇଟା ଫଟୋ। ଆଉ ଏଇ ଭିତରକୁ ଗଲେ ଯେଉଁ ସେକେଣ୍ଡ ରୁମ୍ ଅଛି, ସେ ରୁମ୍ର ବାଲକୋନିକୁ ଆହୁରି ମୁଁ ଡେକୋରେଟ୍ କରିନି, ଏଇଟା କାଲି କରିବି। ଏଇଠି ମୋର ଗଛ ପ୍ଲାଣ୍ଟସ୍, ଏଇଟା ଅକ୍ସିଜେନ୍ ପ୍ଲାଣ୍ଟସ୍ ଅଛି। ଆଉ ଏଇଠି ମୋର ଆକ୍ୱାରିୟମ୍ ଅଛି। ଆକ୍ୱାରିୟମ୍ ଉପରେ ଏମିତି ସଜେଇ ଦେଇଛି ଟିକେ। ଏଇଟା ଆକ୍ଚୁଆଲି ବହୁତ ସୁନ୍ଦର ଦିଶିଥିଲା। ଆମେ କୁର୍ଗ ଯାଇଥିଲୁ ଯେତେବେଳେ, ସେଇଠୁ ମୁଁ ଧରିକି ଆସିଥିଲି। ଏଇଟା ଯେଉଁ କ'ଣ କଫି ଉଡ଼୍ରେ ଏଇଟା ହେଇଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ତାକୁ ଲାଇଟ୍ରେ ଏମିତି ସଜେଇ ଦେଲା ପରେ ଆହୁରି ସୁନ୍ଦର ଦିଶୁଛି। ଆଉ ଟିକେ ଟିକେ କରିବି ବୋଲି ଭାବିଥିଲି, କିନ୍ତୁ କିଛି ଆଇଡ଼ିଆ ଆସୁନି କେମିତି କ'ଣ କରିବି। ଆଉ ଯଦି ଆପଣମାନଙ୍କ ପାଖରେ କିଛି ଆଇଡ଼ିଆ ଆସୁଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କେମିତି ମୁଁ ୟାକୁ ଡେକୋରେଟ୍ କରିପାରିବି ଆହୁରି ଭଲସେ। ତ ଏଇଟା ଏଠି ତାର ସାଇଡ଼୍ରେ ଏମିତି ଟିଭି ଏମିତି ହେଲା ପରେ ୟାକୁ ଇଏ ଯେଉଁ ଟ୍ରି ପ୍ଲାଣ୍ଟ ଟାଇପ୍ର ଗୋଟେ ଅଛି, ମାନେ ଟ୍ରି ସବୁ ପ୍ଲାଣ୍ଟ ଷ୍ଟାଣ୍ଡ ଟାଇପ୍ର ରଖିବା ପାଇଁ ଅଛି, କିନ୍ତୁ ୟାକୁ ମୁଁ ଦିୱାଲି ଦିନ ସଜେଇବି, ଏବେ କିଛି ସଜେଇନି। ତ ଏମିତି ଲିଚୁ ଲାଇଟ୍ରେ ମୁଁ ସବୁ ପୁରା ସଜେଇଛି। ତ ଏଇଟା ଗୋଟେ କର୍ଣ୍ଣର ହେଲା। ଆଉ ଏକଡ଼କୁ ଗଲେ ବାଲକୋନି, ଆଉ ଏପଟ କର୍ଣ୍ଣରରେ ବି ଏମିତି ଟିକେ ଅଛି, ସଜେଇ ଦେଇଛି। ତ ଚାଲନ୍ତୁ ଏବେ ବାଲକୋନିକୁ ଯିବା। ତ ଏଇଠି ମୁଁ ପ୍ଲାଣ୍ଟସ୍ ମାନଙ୍କ ଉପରେ ଭାବିଥିଲି ଲିଚୁ ଲାଇଟ୍ ଦେବି ବୋଲି, କିନ୍ତୁ ଆଉ ଦେଇପାରିନି କିଛି, ଲିଚୁ ଲାଇଟ୍ ଏକା କିଛି ଦେଇପାରିନି। ତ ଏଇଟା ଆସିଲେ ଏମିତି ହେଇଛି। ଏଇଟା ଫିଟି ଯାଇଛି ଏଇଠୁ, ଉପରେ ସେଲୋ ଟେପ୍ରେ ଲଟକେଇଥିଲି, ବଟ୍ ଫିଟି ଯାଇଛି, ତାକୁ ଲଟକେଇବାକୁ ପୁଣି ଆଉ ଥରେ ପଡ଼ିବ ମୋତେ। ତ ଏମିତି ଫୁଲରେ ବି ଏମିତି ଟିକେ ଟିକେ ସଜେଇ ଦେଇଛି। ଆଉ ଏଇପଟେ ଏମିତି କ୍ୟାଣ୍ଡେଲ୍ ବାଲା କରି ସଜେଇଛି। ତ ଓଭରାଲି ମୋ ଘରର ଲୁକ୍ଟା କିଛି ଏଇ ଟାଇପ୍ର ଦିଶୁଛି ବାହାରକୁ। ଏଇଟା ତ ଝୁଲି ପଡ଼ିଛି ଫୁଲଟା ନହେଲେ। ଆଉ ବାହାରେ ବି ଲାଇଟ୍ ଲାଗିଗଲାଣି ସବୁଆଡ଼େ, ଦେଖିପାରୁଥିବେ, ବାହାରେ ବି ବହୁତ ଜାଗାରେ ଲାଇଟ୍ ଲାଗିଗଲାଣି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଘରର ଡେକୋରେସନ୍ ଯେତିକି ଯାହା କରିଛି କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଭାବେ ଜଣେଇବେ। ଆଉ ମୁଁ କ'ଣ କ'ଣ କିଣିଛି ସେସବୁ ଆପଣମାନଙ୍କ ସହିତ ମୁଁ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି। ମୁଁ ବେଶୀ କିଛି ତ ଆଗରୁ କହୁଥିଲି କି ବେଶୀ କିଛି ମୁଁ କିଣି ନାହିଁ, ତ ଯେତିକି କିଛି କିଣିଛି ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କ'ଣ ହେଲା? ରିଦ୍ଧିକି ଦେଖନ୍ତୁ, ସିଏ ତାର କିଚେନ୍ ସେଟ୍ ଧରି ଆସିଯାଇଛି, ସିଏ ତାର ଖେଳିବ ବୋଲି ଏଇଠି ତାର କିଚେନ୍ ସେଟ୍। ମୁଁ ମୋର ଦେଖେଇବି ବୋଲି ଆସିଲି, ଯେମିତି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଆସିଲି, ସିଏ ତାର କିଚେନ୍ ସେଟ୍ ଧରିକି ପଳେଇ ଆସିଛି। ତ ଚାଲନ୍ତୁ ଫାଷ୍ଟ ମୁଁ ଦେଖେଇ ଦେଉଛି ମୁଁ କେଉଁଠୁ ଷ୍ଟାର୍ଟ କରିବି। ଫାଷ୍ଟ ମୁଁ ଆଜି ଯାହା ଯାହା କିଣିଛି ସେସବୁ ଦେଖେଇ ଦେଉଛି। ତ ଆଜି ମୁଁ ଗୋଟିଏ ରହରିତି ଆଉ ଆଜି କରନା, ନୋ ଏଗ୍ ଆଜି କରନ୍ତିନି, ଆଜି ବାନାନା କରନ୍ତି। ତ ଆଜି ମୁଁ ଏଇଟା କିଣିଛି, ଏଇଟା ଗୋଟେ ଷ୍ଟିଲ୍ ଗିନାଟେ କିଣିଛି, ଯେଉଁଟାକି ପୂଜା ବେଳେ ଆପଣମାନେ ଦେଖିଥିବେ, ଷ୍ଟିଲ୍ ଗିନାଟେ। ଆଉ ଗୋଟେ ଠାକୁରଙ୍କୁ ପ୍ରସାଦ ଦେବା ପାଇଁ ଏମିତି ଟିକେ, ମୋ ପାଖରେ ଏଇ ସାଇଜ୍ର କିଛି ନଥିଲା, ମାନେ ଅଳ୍ପ କିଛି ଭୋଗ ଦେବା ପାଇଁ ଯେମିତି ସେଇ ଇଏରେ ନଥିଲା କିଛି ମୋ ପାଖରେ, ତ ଏଇ ସାଇଜ୍ର ଏଇଟା ଗୋଟେ କିଣିଲି। ଆଉ ଏଇଟା ଧନତେରସ ପାଇଁ ଏଇଟା ହିଁ ଆଜି ମୁଁ କିଣିଛି। ଆଉ ଏଇଟା ମୁଁ ଯାଇଥିଲି ଏବେ, ମାନେ କାଲି କି ପରଦିନ ଯାଇଥିଲି ବିଗ୍ ବଜାର, ସେଇଠୁ ଏଇ କାଷ୍ଟ ଆଇରନ୍ର ଯେଉଁ ତାୱା ଆସେ, ଏଇଟା ଅନଲାଇନ୍ରେ ମୁଁ ରଖିଥିଲି, ମାନେ ଆଡ଼୍ ଟୁ କାର୍ଟ କରି ରଖିଥିଲି ଆମାଜନରେ, ବଟ୍ ମୁଁ ଆଉ କିଣିପାରିନଥିଲି। ତ ଯାଇଥିଲି ଯେତେବେଳେ ଦେଖିଲି ଅନଲାଇନ୍ରେ ଶସ୍ତା ଅଛି ବରଂ, ମାନେ ଅଫଲାଇନ୍ରେ ଟିକେ କଷ୍ଟଲି ଅଛି, ମୋତେ ଏକ୍ସଟ୍ରା 500 କି 600 ଟଙ୍କା ଏକ୍ସଟ୍ରା ପଡ଼ିଲା। ତ ଏଇଟା ହେଉଛି ମିଆର କମ୍ପାନୀର, ଏଇଟା ତା ଖୋଳଟା। ଆଉ ତା ସହିତ ଗୋଟେ ଦେଇଛି ଏଇଟା ଗୋଟେ କଭର୍, ଏଇ ହ୍ୟାଣ୍ଡେଲରୁ ଧରିବା ପାଇଁ, ଏଇ ହ୍ୟାଣ୍ଡେଲରୁ ଧରିବା ପାଇଁ। ଆଉ ତା କ୍ୱାଲିଟି ବି ବହୁତ ଭଲ ଅଛି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ।
କ୍ୱାଲିଟି କେତେ ବଢ଼ିଆ ଅଛି। ଆଉ ଦୋସା ଫୋସା କଲେ କିଛି ଲାଗିବନି ବି ମୁଁ ଯାହା ଭାବୁଛି। ମୁଁ ଆପଣମାନଙ୍କୁ ସହିତ ସେୟାର କରିବି ଆଗକୁ ଆଗକୁ। ତ ଏଇଟା ଯଦି ଆପଣଙ୍କ ହେବ ପସିବୁଲ୍, ତ କିଣିବେ ନିହାତି ଭାବେ। ଏଇଟା ବହୁତ ବଢ଼ିଆ, ବହୁତ ହେଭି ବି, ବହୁତ ହେଭି ଅଛି। ଆଉ ତା ସହିତ ଏଇଟା ଷ୍ଟାଣ୍ଡ ଗୋଟେ, ଏ ଷ୍ଟାଣ୍ଡ କହୁଛି, ଏଇଟା କଭର୍ ଦେଇଛି ଯେ ଏଇଠି ପୂରେଇ କରି ଧରିବା ପାଇଁ, ହାତ ତାତିବନି ବୋଲି, କାରଣ ଏଇଟା ଲୁହାଟା ନା, ତ ହାତ ତାତିଯିବ। ସେଥିପାଇଁ ଏଇଟା ଗୋଟେ ଭଲ ଗୋଟେ କିଣିକି ଆଣିଛି। ଆଉ ଏଇଟା ଗୋଟେ ତିନିଟା ବାଲା ଏମିତି ଷ୍ଟାଣ୍ଡ ମୁଁ କିଣିଛି। ଏଇଟା ମୁଁ ମିଶୋରୁ କିଣିଥିଲି, ମାନେ ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ଆସିଗଲାଣି, 2-3 ଡେଜ୍ ହେଲାଣି ଆସିଗଲାଣି। ଆକ୍ଚୁଆଲି ଆକ୍ୱାରିୟମ୍ ଉପରେ ଯେଉଁ ଜଗନ୍ନାଥଙ୍କୁ ରଖିଛି, ତ ସେଇଟା ମୋତେ ଭଲ ଲାଗୁନି। ମୁଁ ଏଇଟା ଏମିତି ହ୍ୟାଙ୍ଗିଂ କରି ରଖିବା ପାଇଁ ଚାହୁଁଛି। ତ ସେଥିପାଇଁ ଏଇଟା ଏଇଠି ହୋଲ୍, ମାନେ କଣ୍ଟା ଇଏ କରିକିରି ଏଇଠି ଦେଇଛି, ସେ ଏମିତି ହୋଲ୍ ଟାଇପ୍ର ଦେଇଛି। ତ ଏଇଟା ଏଇ ୟା ଉପରେ ମୁଁ ମାନେ ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ରଙ୍କୁ ରଖିବି ବୋଲି ଏଇଟା ତିନିଟା ଖଣ୍ଡେ ଆଣିଛି। ଏଇଟା ମୋତେ 700 ସମଥିଙ୍ଗ ପଡ଼ିଲା। 700 କେତେ ପଡ଼ିଲା ମୋର ଠିକ୍ସେ ମନେ ନାହିଁ, କିନ୍ତୁ 700 ପାଖାପାଖି ମୋତେ ଏଇଟା ପଡ଼ିଛି। ଆଉ ଆମାଜନରୁ ଗୋଟେ କପ୍ ସେଟ୍ଟେ ଅର୍ଡ଼ର କରିଥିଲି, ସେଇଟା ବି 2-3 ଡେଜ୍ ହେଲାଣି ଆସିଗଲାଣି। ଆପଣମାନେ ଏଇନେ ଦେଖିଥିବେ ମୁଁ ଚା ପିଇଲି। ଅଲରେଡ଼ି ମୁଁ ଦୁଇଟା ଓପନ୍ କରିଦେଇଥିଲି, କରିଦେଇଛି। ମଲ୍ଟି କଲର୍ର ଏଇଟା ହେଇଛି। ମୁଁ ଏଠି ଅଛି, ଏଇଟା ପିଙ୍କ, ଗ୍ରୀନ୍, ଅରେଞ୍ଜ, ୟେଲୋ ଅଛି। ମୁଁ ବ୍ଲୁ ଆଉ ରେଡ଼୍ କଲର୍ଟା କାଢ଼ି ଦେଇଛି। ତ ଏଗୁଡ଼ାକ ବି କାଢ଼ିବି, ବଟ୍ ମୁଁ ଏଇଟା ସବୁ ପୂଜା ଆଜି ହେବ ବୋଲି ମୁଁ ରଖିଦେଇଥିଲି, ସେଥିପାଇଁ ଦୁଇଟା ହିଁ କାଟିଥିଲି। ତ କିନ୍ତୁ ହଜବେଣ୍ଡ କହିଲେ ଏଇଟା ପୂଜା କରନା ବୋଲି, ଆଉ ଏଇଟା କରିନି ଯେହେତୁ ମୁଁ ଆଗ ୟୁଜ୍ କରିଦେଇଥିଲି ବୋଲି। ତ ମୋର ଦିୱାଲି ସପିଂ ଏତିକି ହିଁ କରିଛି ମୁଁ। ଏ ବର୍ଷ କିଛି ବି ଆଉ ଦିୱାଲି ସପିଂ କରିନି। ସବୁ ବର୍ଷ କିଛି କିଛି ହେଲେ କରେ। ଏ ବର୍ଷ ଦେହ ଖରାପ ଯୋଗୁଁ କିଛି ବି କରିନି ଦିୱାଲି ସପିଂ। ତ ଆଜିର ଭିଡ଼ିଓଟି ବି ବହୁତ ଲମ୍ବା ହେଇଗଲାଣି। ଆପଣମାନଙ୍କୁ ମୋର ଧନତେରସର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିହାତି ଭାବେ ଜଣେଇବେ। ଆଉ ମୁଁ ଯାହା ଯାହା ସପିଂ କରିଛି, କ'ଣ କରିଛି, ଆପଣମାନଙ୍କୁ କେମିତି ପସନ୍ଦ ଆସିଲା କି ନାହିଁ ବି ମୋତେ ନିହାତି ଭାବେ କହିବେ। ଆଉ ବେଶୀ କିଛି ମୁଁ କହୁନି, କାହିଁକିନା ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବଣି। ଅଲରେଡ଼ି ସକାଳୁ ଷ୍ଟାର୍ଟ କରିଛି ଯେ ରାତି 9ଟା ପାଖାପାଖି ହେଲାଣି। ତ ସେଥିପାଇଁ ବି ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ ବି କରିଦେବେ, ତାକି ମୁଁ ଆଗକୁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଉ ବେଶୀ କିଛି କହୁନି। ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।